ଆଜି ଆମେ ଚତୁର୍ଥ ଶ୍ରେଣୀ ସାମାଜିକ ବହିରେ ଆମ ଦେଶ ଓ ଆମ ରାଜ୍ୟ ବିଷୟର ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି, କୃଷିଜାତ ଦ୍ରବ୍ୟ ଓ ଶିଳ୍ପ ପାର୍ଟ ଉପରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମୁଁ ପଶୁ ସମ୍ପଦ ପଢ଼ାଇଥିଲା ବେଳେ ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ ତାହା କହିନଥିଲି, ବର୍ତ୍ତମାନ କହୁଛି। ଶିମିଳିପାଳ ଜୈବମଣ୍ଡଳ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଚନ୍ଦକା ଅଭୟାରଣ୍ୟ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଭିତର ଟିକରପଡ଼ା ଅଭୟାରଣ୍ୟ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ସାତପଡ଼ା ପୁରୀ ଜିଲ୍ଲାରେ ଅବସ୍ଥିତ। ଗହିରମଥା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ପ୍ରଥମେ ଆମେ ଆମ ରାଜ୍ୟର ବିଭିନ୍ନ ଫସଲ ବିଷୟରେ ଜାଣିବା। ଆମ ରାଜ୍ୟ ଓଡ଼ିଶା, ଏହା ପ୍ରାୟତଃ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରେ। ଓଡ଼ିଶାରେ ଧାନ ଏକ ପ୍ରଧାନ ଫସଲ। ଧାନ ଚାଷ ପାଇଁ ସମତଳ ଭୂମି, ଉର୍ବର ମାଟି, ପାଣିର ସୁବିଧା ଥିବା ଆବଶ୍ୟକ। ଉପକୂଳ ଅଞ୍ଚଳରେ ଏହିସବୁ ସୁବିଧା ଥିବାରୁ ସେଠାରେ ପ୍ରଚୁର ପରିମାଣରେ ଧାନ ହୁଏ। ବିଭିନ୍ନ ପ୍ରକାର ପନିପରିବା ଯଥା ଆଳୁ, ବାଇଗଣ, କୋବି, ଭେଣ୍ଡି, ଜହ୍ନି, କାଙ୍କଡ଼, ବିଲାତି ବାଇଗଣ ଆଦି ପ୍ରାୟ ସବୁ ଜିଲ୍ଲାରେ ଚାଷ କରାଯାଏ। ଧାନ ଛଡ଼ା ଆମ ରାଜ୍ୟରେ ଅନେକ ଜିଲ୍ଲାରେ ଗହମ, ମକା, ବାଜରା, ମାଣ୍ଡିଆ ମଧ୍ୟ ଚାଷ କରାଯାଏ। ମକା, ବାଜରା ଓ ମାଣ୍ଡିଆ ଚାଷ ପ୍ରାୟତଃ ମାଳ ଅଞ୍ଚଳରେ ହୋଇଥାଏ। ଆମ ରାଜ୍ୟର ଯେଉଁ ଅଞ୍ଚଳ ବା ଜିଲ୍ଲା ଗୁଡ଼ିକ ସମୁଦ୍ର ଉପକୂଳରେ ଅବସ୍ଥିତ, ତାହାକୁ ଉପକୂଳବର୍ତ୍ତୀ ଅଞ୍ଚଳ କୁହାଯାଏ। ଆମେ ଜାଣିଛୁ, ପ୍ରାୟତଃ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଇତ୍ୟାଦି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏଠାରେ ଫସଲ ଅଧିକ ପରିମାଣରେ ହୁଏ। ଫସଲକୁ ସାଧାରଣତଃ ଚାରି ଭାଗରେ ମୁଖ୍ୟତଃ ବିଭକ୍ତ କରାଯାଏ, ଯଥା ଶସ୍ୟ ଜାତୀୟ ଫସଲ, ଡାଲି ଜାତୀୟ ଫସଲ, ତୈଳବୀଜ, ଅର୍ଥକାରୀ ଫସଲ। ଶସ୍ୟ ଜାତୀୟ ଫସଲ କ'ଣ? ଆମେ ମୁଖ୍ୟତଃ ଖାଦ୍ୟ ରୂପେ କ'ଣ ଧାନ, ଗହମ, ବାଜରା ଇତ୍ୟାଦି ଫସଲ ବ୍ୟବହାର କରିଥାଉ, ତାହାକୁ ଶସ୍ୟ ଜାତୀୟ ଫସଲ କୁହାଯାଏ। ଶସ୍ୟ ଜାତୀୟ ଫସଲ ଧାନ, ଗହମ, ବାଜରା ଇତ୍ୟାଦି। ଡାଲି ଜାତୀୟ ଫସଲ କ'ଣ? ଯେଉଁ ସବୁ ଫସଲକୁ ଆମେ ଡାଲି ରୂପରେ ବ୍ୟବହାର କରିଥାଉ, ତାହାକୁ ଡାଲି ଜାତୀୟ ଫସଲ କୁହାଯାଏ। ମୁଗ, ବିରି, ହରଡ଼, କୋଳଥ, ବୁଟ ଇତ୍ୟାଦି। ତୈଳବୀଜ କ'ଣ? ଯେଉଁ ଫସଲରୁ ତେଲ ବାହାର କରାଯାଏ, ତାହାକୁ ତୈଳବୀଜ କୁହାଯାଏ, ଯଥା ନଡ଼ିଆ, ରାଶି, ଜଡ଼ା, ଚିନାବାଦାମ, ସୋରିଷ। ଅର୍ଥକାରୀ ଫସଲ କ'ଣ? ଯେଉଁ ସବୁ ଫସଲକୁ ସାଧାରଣତଃ ବିକ୍ରି ପାଇଁ ଉତ୍ପାଦନ କରାଯାଏ, ତାହାକୁ ଅର୍ଥକାରୀ ଫସଲ କୁହାଯାଏ, ଯେପରି ଝୋଟ, ଆଖୁ, ହଳଦୀ, ଲଙ୍କା, ଆମ୍ବ। ନେକ୍ସଟ, ବୃତ୍ତି। ଆମ ରାଜ୍ୟ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଅଧିକାଂଶ ଲୋକଙ୍କର ବୃତ୍ତି ହେଉଛି କୃଷି ଉପରେ ନିର୍ଭର କରିବା। ଆଉ ମଧ୍ୟ କେତେକ ଲୋକ ଜଙ୍ଗଲରୁ ବିଭିନ୍ନ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ଚଳିଥାନ୍ତି। ଆଉ କେତେକ ମାଟି ତଳୁ ଖଣିଜ ଦ୍ରବ୍ୟ ବାହାର କରି କାମ କରନ୍ତି। ଆଉ କିଛି ଲୋକ ମାଛ ଧରି ପେଟ ପୋଷନ୍ତି। ଆମ ରାଜ୍ୟରେ ଛୋଟ ବଡ଼ ଅନେକ କଳକାରଖାନା ଅଛି। ସେଥିରେ ମଧ୍ୟ କିଛି ଲୋକ କାମ କରି, ବ୍ୟବସାୟ କରି ପେଟ ପୋଷନ୍ତି। କେତେକ ଲୋକ ଲୁଗା ବୁଣିବା, ତାରକସି କାମ କରିବା, ଶିଙ୍ଗ କାମ କରିବା, ପିତ୍ତଳ ବାସନ ତିଆରି କରିବା, ମସିନା ବୁଣିବା, ଚାନ୍ଦୁଆ ତିଆରି କରିବା ଆଦି କାମ କରିଥାନ୍ତି। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, କାଠ କାମ କରେ ଯିଏ ତାକୁ ବଢ଼େଇ କୁହନ୍ତି, ଲୁହା କାମ କରେ ଯିଏ ତାକୁ କମାର କୁହନ୍ତି, ମାଟି କାମ କରେ ଯିଏ ତାକୁ କୁମ୍ଭାର କୁହାଯାଏ, ଲୁଗା ବୁଣେ ଯିଏ ତାକୁ ତନ୍ତୀ କୁହାଯାଏ, ମାଛ ଯିଏ ଧରେ ତାକୁ କେଉଟ କୁହାଯାଏ, ଚାଷ ଯିଏ କରେ ତାକୁ କୃଷକ କୁହାଯାଏ, ଗୋପାଳନ ଯିଏ କରେ ତାକୁ ଗୋପାଳକ କୁହାଯାଏ। ନେକ୍ସଟ, ଶିଳ୍ପ। ଆମ ରାଜ୍ୟରେ ପ୍ରଚୁର ପ୍ରାକୃତିକ ସମ୍ପଦ ଥିବାରୁ ବିଭିନ୍ନ ଅଞ୍ଚଳରେ ଅନେକ ଛୋଟ ବଡ଼ କଳକାରଖାନା ଗଢ଼ି ଉଠିଛି। ଓଡ଼ିଶାରେ ପ୍ରତିଷ୍ଠିତ ବିଭିନ୍ନ କଳକାରଖାନାର ନାମ ଗୁଡ଼ିକୁ ଦେଖିବା। ଇସ୍ପାତ କାରଖାନା ରାଉରକେଲାରେ ଅବସ୍ଥିତ। ଆଲୁମିନିୟମ କାରଖାନା ଦାମନଯୋଡ଼ି ଓ ଅନୁଗୁଳରେ ଅବସ୍ଥିତ। ସିମେଣ୍ଟ କାରଖାନା ରାଜଗାଙ୍ଗପୁର ଓ ବରଗଡ଼ରେ ଅବସ୍ଥିତ। ସାର କାରଖାନା ପାରାଦ୍ୱୀପରେ ଅବସ୍ଥିତ। କାଗଜ କଳ ଜୟପୁର, ବାଲେଶ୍ୱର, ରାୟଗଡ଼ାରେ ଅବସ୍ଥିତ। ଚିନି କଳ ବରଗଡ଼, ଢେଙ୍କାନାଳ, ନୟାଗଡ଼, ବଡ଼ମ୍ବା, ରାୟଗଡ଼ା, ଆସ୍କାରେ ଅବସ୍ଥିତ। ମିଗ୍ ବିମାନ ତିଆରି କାରଖାନା ସୁନାବେଡ଼ାରେ ଅବସ୍ଥିତ। ରେଳ ଡବା ମରାମତି କାରଖାନା ମଞ୍ଚେଶ୍ୱରଠାରେ ଅବସ୍ଥିତ।
ଗୋଳା ବାରୁଦ ତିଆରି କାରଖାନା ବଲାଙ୍ଗୀର ଜିଲ୍ଲାର ସଇଁତଳାଠାରେ ଅବସ୍ଥିତ। ଲୌହ ଇସ୍ପାତ ଶିଳ୍ପ କଳିଙ୍ଗନଗର, ଝାରସୁଗୁଡ଼ା, ବଡ଼ବିଲ, ଯୋଡ଼ା, ମଙ୍ଗୁଳି, ଢେଙ୍କାନାଳ, ଆଠଗଡ଼, ଚୌଦ୍ୱାରଠାରେ ଆଠଗଡ଼ଠାରେ ଅବସ୍ଥିତ। ଚାର୍ଜ କ୍ରୋମ୍ ଚୌଦ୍ୱାରଠାରେ ଅବସ୍ଥିତ। ଫେରୋକ୍ରୋମ୍ ଯାଜପୁର ରୋଡ଼ଠାରେ ଅବସ୍ଥିତ। ଟାୟାର କାରଖାନା ଢେଙ୍କାନାଳ ଏବଂ ବାଲେଶ୍ୱରରେ ଅବସ୍ଥିତ। ଓଡ଼ିଶାରେ ଅନେକ କଳକାରଖାନା ଥିବା ସତ୍ତ୍ୱେ ମଧ୍ୟ ବିଭିନ୍ନ ପ୍ରକାର ହସ୍ତଶିଳ୍ପ କେନ୍ଦ୍ର ମଧ୍ୟ ଅଛି, ତା'ର ଆଲୋଚନା କରିବା। ତାରକସି କାମ କଟକଠାରେ ହୁଏ। ଶିଙ୍ଗ କାମ ଗଜପତିରେ ହୁଏ। ପଥର ବାସନ ବାଲେଶ୍ୱର ଜିଲ୍ଲାର ନୀଳଗିରିଠାରେ ଅଛି। ଚାନ୍ଦୁଆ କାମ ପୁରୀ ଜିଲ୍ଲାର ପିପିଲିଠାରେ ହୁଏ। ବ୍ରହ୍ମପୁର ପାଟ ଗଞ୍ଜାମଠାରେ ହୁଏ। କଂସା ବାସନ ବାଳକାଟି, ଭଟିମୁଣ୍ଡା, ଭୁବନରେ ହୁଏ। ତନ୍ତବୁଣା ସୋନପୁର, ସମ୍ବଲପୁର, ବରଗଡ଼, ଆଠଗଡ଼, ମଣିଆବନ୍ଧ। ସବାଇ ଘାସରୁ ତିଆରି ଜିନିଷ ମୟୂରଭଞ୍ଜ ଜିଲ୍ଲାରେ ହୁଏ। ଓଡ଼ିଶାର ହାତ ତିଆରି ଜିନିଷ ଦେଶ ବିଦେଶରେ ଅଧିକ ଆଦର ଲାଭ କରିଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।